ସୁରତରୁ ସୌରାଷ୍ଟ୍ର ମଧ୍ୟରେ ଆରମ୍ଭ ହେବାକୁ ଯାଉଛି ରୋପାକ୍ସ ଫେରି ସେବା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ଆଜି ଉଦ୍ଘାଟନ ହେବ ଫେରି ସର୍ଭିସ। ଏହି ସେବା ଦ୍ୱାରା 317 କିଲୋମିଟର ରାସ୍ତା କମ୍ ହୋଇ 60 କିଲୋମିଟର ଦୂର ହେବ। ପ୍ରତିଦିନ ବହୁ ସଂଖ୍ୟାରେ ସାଧାରଣ ଲୋକ ଏବଂ ବ୍ୟବସାୟୀ ଏହି ରୁଟ୍ରେ ଯାଆସ କରିଥାନ୍ତି। 5000 ବସ୍ 10ରୁ 12 ଘଣ୍ଟା ସମୟ ନେଇଥାନ୍ତି, କିନ୍ତୁ ଏବେ 4 ଘଣ୍ଟାରେ ଏହି ଦୂରତାକୁ ଅତିକ୍ରମ କରିହେବ। ସେହିପରି ସୁରତର ହଜିରାରେ ଏକ ଟର୍ମିନାଲ ବି ଉଦ୍ଘାଟନ ହେବ, ଯେଉଁଥିପାଇଁ 25 କୋଟି ଟଙ୍କା ଖର୍ଚ୍ଚ ହୋଇଛି। ପ୍ରଧାନମନ୍ତ୍ରୀ ଏହାକୁ ଆଜି ଭର୍ଚୁଆଲ ଉଦ୍ଘାଟନ କରିବେ। ଏହା ପୂର୍ବରୁ ଗତକାଲି ରାତିରେ ବ୍ୟବସ୍ଥାକୁ ସମୀକ୍ଷା କରିଛନ୍ତି କେନ୍ଦ୍ର ଜାହାଜ ଓ ଚଳାଚଳ ମନ୍ତ୍ରୀ ମନସୁଖ ମାଣ୍ଡଭିୟ।
रोपेक्स फेरी सर्विस का शुभारंभ करवाने के लिए जा रहे हैं। जब मोदी जी रोपेक्स फेरी स्टार्ट करवाएंगे, इससे सौराष्ट्र और सूरत का डिस्टेंस जो आज बाय रोड जाना है तो 317 किलोमीटर होता है, वो कम होके केवल 60 किलोमीटर हो जाएंगे। और सौराष्ट्र के 20 लाख लोग सूरत में रहते हैं, अपने व्यवसाय की दृष्टि से यहाँ है, लेकिन उसकी किसानी, उसका आधा परिवार सब सौराष्ट्र में है।